Hello and welcome back to Revolution Education. ତ ଆଜି ଆମେ ଲିନିୟର ଇନଇକ୍ୱାଲିଟି ଅଧ୍ୟାୟର NCERT exercise 5.1 ର କ୍ୱେଶ୍ଚେନ୍ ନମ୍ବର 10 ର ସମାଧାନ ପାଖରୁ ଆରମ୍ଭ କରିବା। ପ୍ରିଭିୟସ୍ କ୍ଲାସରେ ଆମେ କ୍ୱେଶ୍ଚେନ୍ ନମ୍ବର 1 ପାଖରୁ ଆରମ୍ଭ କରିକି କ୍ୱେଶ୍ଚେନ୍ ନମ୍ବର 9 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛୁ। ତ ଆଜିର ଭିଡ଼ିଓରେ ଆମେ କ୍ୱେଶ୍ଚେନ୍ ନମ୍ବର 10 ପାଖରୁ ଷ୍ଟାର୍ଟ କରିକି କ୍ୱେଶ୍ଚେନ୍ ନମ୍ବର 16 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। ବୁଝିହେଲା? ଚାଲ ତ ଡେରି ନ କରିକି ଆଗେଇ ଯିବା। ଏଠି ଦେଖ, କ୍ୱେଶ୍ଚେନ୍ ନମ୍ବର 10 ର ପ୍ରଶ୍ନ ଅଛି, solve the inequalities for real x। Question number 10 ରୁ ଷ୍ଟାର୍ଟ କରିକି କ୍ୱେଶ୍ଚେନ୍ ନମ୍ବର 16 ପର୍ଯ୍ୟନ୍ତ ସେମ୍ କ୍ୱେଶ୍ଚେନ୍ ଅଛି ଯେ ଆମକୁ ରିଏଲ୍ x ର ସଲ୍ୟୁସନ୍ ସେଟ୍ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ଯେମିତିକି ଦେଖ, ଏଠି ଗୋଟେ କ୍ୱେଶ୍ଚେନ୍ ଅଛି, x by 3 is greater than x by 2 plus 1। ୟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ଆମେ ଲେଖିବା x by 3 minus x by 2 is greater than x by 2 plus 1 minus x by 2। ତ ଆମେ ଏଠି କ'ଣ କଲେ? ବୋଥ୍ ସାଇଡ୍ରେ ଆମେ ମାଇନସ୍ x by 2 କରିଦେଇଛେ, ହଁ କି ନା? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ତମେ ଦେଖ, plus x by 2 minus x by 2 cancel ହେଇଯିବ। ଲେଫ୍ଟ ସାଇଡ୍ରେ ଆମେ ପାଇଯିବା, ତଳେ LCM ଆସିଯିବ ଆମର 3 ଦୁଣେ 6, ଉପରେ ଚାଲିଯିବ 2x minus 3x। 2x minus 3x is greater than, ଏପଟେ ଖାଲି ଅଛି 1। ବୁଝିହେଲା? 2x minus 3x ହେଇଯିବ minus x divided by 6 is greater than 1। ବୁଝିହେଲା? ଏବେ ଆମେ ଗୋଟେ କାମ କରିବା, ବୋଥ୍ ସାଇଡ୍ରେ ମାଇନସ୍ 1 କୁ ମଲ୍ଟିପ୍ଲାଏ କରିବା। ବୁଝିହେଲା? ବୋଥ୍ ସାଇଡ୍ରେ କ'ଣ କରିବା? ମାଇନସ୍ 1 କୁ ମଲ୍ଟିପ୍ଲାଏ କରିବା। ତ minus x by 6 into minus 1। ଏଠି ଦେଖ, ଯଦି ଆମେ ବୋଥ୍ ସାଇଡ୍ରେ କୌଣସି ନେଗେଟିଭ ନମ୍ବରକୁ ମଲ୍ଟିପ୍ଲାଏ କରୁଛେ କିମ୍ବା ଡିଭାଇଡ୍ କରୁଛେ, ଏଇ ମଝିରେ ଥିବା ସାଇନ୍ ଚେଞ୍ଜ ହେଇଯିବ, ରିଭର୍ସ ହେଇଯିବ। ଗ୍ରେଟର ଦେନ୍ ଥିଲେ ଲେସ୍ ଦେନ୍ ହେଇଯିବ, ଲେସ୍ ଦେନ୍ ଥିଲେ ଗ୍ରେଟର ଦେନ୍ ହେଇଯିବ। ଏଠି ଗ୍ରେଟର ଦେନ୍ ଅଛି, ତ ଇଏ ହେଇଯିବ less than 1 into minus 1। ବୁଝିହେଲା? ତ ୟା ଫଳରେ ଲାଭ କ'ଣ ହବ ନା ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus x by 6 is less than minus 1। ବୁଝିହେଲା? ଏବେ 6ଟା ଏ ପାଖରେ ତମର ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। 6 ହେଉଛି ଗୋଟେ ପଜିଟିଭ ନମ୍ବର, ତ ଇଏ ଯଦି ଆର ପାଖକୁ ଯାଉଛି ତାହେଲେ ସାଇନ୍ କିଛି ବି ଚେଞ୍ଜ ହବ ନାହିଁ, ଲେସ୍ ଦେନ୍ ପୁଣି ଗ୍ରେଟର ଦେନ୍ ହବ ନାହିଁ। ବୁଝିହେଲା? ତ ଆମେ ଲେଖିପାରିବା x is less than minus 6। ଇଏ ବାହାରିଗଲା ତମର ସଲ୍ୟୁସନ୍। କିନ୍ତୁ ଆମକୁ ରିଏଲ୍ x ପାଇଁ ସଲ୍ୟୁସନ୍ ବାହାର କରିବା ପାଇଁ କୁହାଯାଇଛି, ତ ଏଠି ସଲ୍ୟୁସନ୍ ସେଟ୍ ବାହାରିବ ମାଇନସ୍ 6 ରୁ ସାନ। ବୁଝିହେଲା? x ର ଯୋଉ ଭ୍ୟାଲୁ ଅଛି ସେ ମାଇନସ୍ 6 ରୁ ସାନ ଅଛି। ତ ମାଇନସ୍ 6 ରୁ ସାନ ହେଲେ -7, -8, -9 ଏମିତି ଯିବ ଅପ୍ ଟୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ବୁଝିହେଲା? ତ ସଲ୍ୟୁସନ୍ ସେଟ୍ ଆସିଯିବ ଆମର ମାଇନସ୍ ଇନଫିନିଟି ରୁ ମାଇନସ୍ 6 ଏମିତି। ତ this is the solution set for real x, solution set for real x। ବୁଝିହେଲା ନା ହେଲାନି? ତ ଏଇଭଳିଆ କ୍ୱେଶ୍ଚନର ସଲ୍ୟୁସନ୍ ଆମେ ପ୍ରିଭିୟସ୍ କ୍ଲାସରେ ବି କରିଥିଲୁ, ତ ୟାକୁ ତମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଏବେ ଦେଖିବା question number 11। 3 into x minus 2 divided by 5 less than equal to 5 into 2 minus x divided by 3। ଚାଲ, ୟାକୁ ସଲ୍ୟୁସନ୍ କରିବା ପାଇଁ ଟିକେ ଟ୍ରାଏ କର, ସମାଧାନ କର। ପ୍ରଥମେ ଆମେ ଏଠି ଗୁଣନ କରିଦେବା 3 ସହିତ x କୁ, 3x minus 3 ଗୁଣନ 2 ହେଇଯିବ 6, ଡିଭାଇଡେଡ୍ ବାଇ କରିବା 5, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଲେଖିବା 5 ଦୁଣେ ହେଇଯିବ 10 ମାଇନସ୍ 5x divided by କରିବା 3। ତ ଆମେ ପାଇବା 3x divided by 5 minus 6 by 5 less than equal to 10 by 3 minus 5x by 3। କେହି ବୁଝିପାରିଲ କି ନା ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ? ଦେଖ, ଏଇ ଷ୍ଟେପ୍ ତ ସମସ୍ତେ ବୁଝିପାରୁଛ, 3x minus 6 divided by 5 less than equal to 10 minus 5x divided by 3। ତାପରେ ଆମେ କ'ଣ କରିବା? ସେପାରେଟ୍ କରିକି ଲେଖିବା। 3x minus 6 whole divided by 5 କୁ ଆମେ ଲେଖିପାରିବା 3x by 5 minus 6 by 5, ଯେମିତି ମୁଁ ଲେଖିଦେଇଛି।
ଏଠି ସେଇଭଳି ଆମେ ଲେଖିପାରିବା 10 by 3 minus 5x by 3। ବୁଝିହେଲା? ତ ବର୍ତ୍ତମାନ ଆମେ ଗୋଟେ କାମ କରିବା, ବୋଥ୍ ସାଇଡ଼୍ରେ ପ୍ଲସ୍ 5x by 3 କରିବା। ତ ଏପଟେ ଆମେ କରିବା 3x by 5 minus 6 by 5 plus 5x by 3 less than equal to 10 by 3 minus 5x by 3 plus 5x by 3। ତ ଆମେ ବୋଥ୍ ସାଇଡ଼୍ରେ କ'ଣ କଲେ ଜାଣିପାରୁଛ ତ? 5x by 3 କୁ ପ୍ଲସ୍ କଲେ। ଏହା ଫଳରେ ଲାଭ କ'ଣ ହେଲା ନା, ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ minus 5x by 3 plus 5x by 3 cancel ହେଇଗଲା। ବୁଝିହେଲା? ତ ଆମେ କ'ଣ ପାଇବା? 3x by 5 plus 5x by 3 minus 6 by 5 less than equal to 10 by 3। ଏ ଯେଉଁ ମାଇନସ୍ 6 ବାଇ 5 ଅଛି, ଇଏ ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 6 ବାଇ 5। ବୁଝିହେଲା? ତ ଆମେ ଏମିତି ଲେଖିପାରିବା ଯେ 3x by 5 plus 5x by 3 less than equal to 10 by 3 plus 6 by 5, 10 by 3 plus 6 by 5। ବୁଝିହେଲା? ତ ବର୍ତ୍ତମାନ ଏପଟେ ତମର ଆସିଯିବ ଲସାଗୁ 15, ଉପରେ ଚାଲିଯିବ 3 ତିରି 9 ଏକ୍ସ ପ୍ଲସ୍ 5 ପଞ୍ଚା 25 x less than equal to, ଏଠି ତମର ଲସାଗୁ ଆସିଯିବ 15, ଉପରେ ଚାଲିଯିବ 10 ପଞ୍ଚା 50 ଯୁକ୍ତ 6 ତିରି 18। ବୁଝିହେଲା? ତ ଉଭୟଙ୍କ ହରରୁ ତମେ 15କୁ କ୍ୟାନସେଲ କରିଦିଅ। ଏବେ ଏ ପାଖରେ ତମର କେତେ ରହୁଛି? 25 ଯୁକ୍ତ 9 କେତେ? 25 ଯୁକ୍ତ 9 କେତେ? 34। 34 x is less than equal to 68। ବୁଝିହେଲା? ବର୍ତ୍ତମାନ ଏକ୍ସ କେତେ ବାହାରିବ? ଏଇ ଯେଉଁ 34ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଏକ୍ସର ଭ୍ୟାଲୁ ବାହାରିବ less than equal to 68 divided by 34। ଆରେ, 68ରେ ଯଦି ଆମେ 34 ହରଣ କରିବା, 2 ବାହାରିବ କି? 34 ଦୁଣେ କେତେ? 68 ନା? ତ 2। X is less than equal to 2। ତ ରିଏଲ୍ ଏକ୍ସର ସଲ୍ୟୁସନ୍ ସେଟ୍ ବାହାର କର, କ'ଣ ଆସିବ? ଏକ୍ସର ଭ୍ୟାଲୁ 2 ଠାରୁ ସାନ ଅଛି, ଯଦି ସାନ ଅଛି ଆଉ 2 ସହିତ ସମାନ ବି ଅଛି, ତ ତାର ସଲ୍ୟୁସନ୍ ସେଟ୍ ଆସିଯିବ ତୁମର ମାଇନସ୍ ଇନଫିନିଟିରୁ 2 ପର୍ଯ୍ୟନ୍ତ। କିନ୍ତୁ ଏଠି ତମେ ସ୍କୋୟାର ବ୍ରାକେଟ୍ ଦେବ ଏମିତି। ବୁଝିହେଲା ନା? କାହିଁକିନା 2କୁ ବି ଆମେ ଇନକ୍ଲୁଡ୍ କରିବା। ଇଣ୍ଟରଭାଲ ତ ତମେ ବୁଝିଛ। ତ this is the solution set for x is real number। ବୁଝିହେଲା? ରିଏଲ୍ ଏକ୍ସ ପାଇଁ ଏ ହେଉଛି ତୁମର solution set for real x। ହେଇଗଲା? ବୁଝିହେଲା ନା? ବ୍ରାକେଟଟା ଟିକେ ଭଲ ଭାବରେ ଦେବ, ନହେଲେ ଭୁଲ ହେଇଯିବ। କ୍ୱେଶ୍ଚନ୍ ନମ୍ବର 11 ତ ଗଲା, ଏବେ କ୍ୱେଶ୍ଚନ୍ ନମ୍ବର 12 କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 12 କରିବା ପାଇଁ ଟିକେ ଟ୍ରାଏ କର। ଗୁଣିଦେବା ପ୍ରଥମେ, ଏ ପାଖରେ ଗୁଣି ଦିଅ। 1 ବାଇ 2ରେ 3x by 5 ଗୁଣିଲେ କେତେ ହେବ? 3x by 10 ହେଇଯିବ। ପ୍ଲସ୍ 4ରେ 1 ବାଇ 2, 4ର ଅଧା କେତେରେ? 2। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ବାଇ 3ରେ ଏକ୍ସ ଗୁଣିଲେ ଏକ୍ସ ବାଇ 3 ହେଇଯିବ, ମାଇନସ୍ 1 ବାଇ 3ରେ 6 ଗୁଣିଲେ କେତେ ହେବ? 3 ଦୁଣେ 6, 2 ହେଇଯିବ। ବୁଝିହେଲା ନା? ହଁ, ଏବେ ଗୋଟେ କାମ କର, ଏଇ ଯେଉଁ ଏକ୍ସ ବାଇ 3 ଅଛି, ଇଏ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ଏମିତି କର, 3x by 10 minus x by 3 କର, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ଏଇ ଦୁଇଟା ଆର ପାଖକୁ ନେଇଯାଅ, ମାଇନସ୍ 2 ହେଇଯିବ। ବୁଝିହେଲା? ମାଇନସ୍ 2 ମାଇନସ୍ 2। ତ ଯଦି ଆମେ ବାମ ପାଖରେ ଦେଖିବା, ଲସାଗୁ ଆମର 30 ଆସିଯିବ, 10 ତିରି 30, ଉପରେ ଚାଲିଯିବ 3 ତିରି 9 x minus 10 x greater than equal to, ଏ ପାଖରେ ହେଇଗଲା ତୁମର ମାଇନସ୍ 4। ବୁଝିହେଲା? ତ ବାଁ ପାଖରେ ଆମେ ପାଇବା minus x divided by 30 is greater than equal to minus 4। ବୁଝିହେଲା? ଏବେ ବୋଥ୍ ସାଇଡ୍ରେ ଗୋଟେ ନେଗେଟିଭ ନମ୍ବରକୁ ମଲ୍ଟିପ୍ଲାଏ କର, ମାଇନସ୍ 1 ମଲ୍ଟିପ୍ଲାଏ କର, ଆର ପାଖରେ ବି ପ୍ଲସ୍ ହେଇଯିବ, ଏ ପାଖରେ ବି ପ୍ଲସ୍ ହେଇଯିବ। ବୁଝିହେଲା ନା? ବୋଥ୍ ସାଇଡ୍ରେ ଯଦି ନେଗେଟିଭ ନମ୍ବରକୁ ତମେ ମଲ୍ଟିପ୍ଲାଏ କରୁଛ, ତାହେଲେ ସାଇନ୍ ଚେଞ୍ଜ ହେବ, ଉଲ୍ଟି ଯିବ, ଇଏ ରିଭର୍ସ ହେଇଯିବ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେଇଯିବ ଲେସ୍ ଦେନ୍ ଇକ୍ୱାଲ୍ ଟୁ। ତ ଇଏ ହେଇଯିବ x by 30 less than equal to 4। ହେଲା? X by 30 less than equal to ହେଇଯିବ 4।
30ଟା ଏ ପାଖରେ ତମର ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। 30 ଗୁଣନ କରିଦିଅ 4, 120। X is less than equal to 120। ବୁଝିହେଲା? 120ରୁ କମ୍ ଆସିବ। ତ ସଲ୍ୟୁସନ୍ ସେଟ୍ ତମର ମାଇନସ୍ ଇନଫିନିଟିରୁ 120 ପର୍ଯ୍ୟନ୍ତ ନେବ, ଆଉ ଏପଟେ ତମେ ସ୍କୋୟାର ବ୍ରାକେଟ୍ ଦେବ ଏମିତି। ଏପଟେ ତମର ଓପନ୍ ବ୍ରାକେଟ୍ ରହିବ, ଏପଟେ ସ୍କୋୟାର ବ୍ରାକେଟ୍ ରହିବ, କାହିଁକିନା 120 ବି ତମର ଇନକ୍ଲୁଡ୍ ହେବ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି ନା। ତ ଇଏ ହେଉଛି ତମର solution set for real x। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 12ର ବି ତ ସମାଧାନ ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ଦେଖ ସମସ୍ତେ, କ୍ୱେଶ୍ଚନ୍ ନମ୍ବର 13ର ବି ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କର କର, ଜଲ୍ଦି କର। 2 ଦୁଣେ 4 ଏକ୍ସ ପ୍ଲସ୍ 3 ଦୁଣେ 6 ମାଇନସ୍ 10 ହେଲା। ଆଗେ 2 ସହିତ ଏଇ ଜିନିଷଟାକୁ ଗୁଣି ଦିଅ। ମାଇନସ୍ 10 ଯେମିତି ଥିଲା ସେମିତିଆ ଥାଉ, ଲେସ୍ ଦେନ୍ ଅଛି 6 ଏକ୍ସ ମାଇନସ୍ 6 ଦୁଣେ 12। ବୁଝିହେଲା ନା? ବର୍ତ୍ତମାନ ଆମେ ପାଇବା 4x minus 4 less than 6x minus 12। ବୁଝିହେଲା ନା ବୁଝିହେଲାନି? ବୁଝିହେଲା କି ହେଲାନି? ତ ଏବେ ଗୋଟେ କାମ କରିବା। ଏଇ 6 ଏକ୍ସଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 4x minus ହେବ 6x। ଏଇ ମାଇନସ୍ 4ଟା ଆର ପାଖକୁ ଗଲେ ପ୍ଲସ୍ 4 ହେଇଯିବ, 4 ମାଇନସ୍ 12। ତ ଆମେ ପାଇବା କେତେ? 4x minus 6x ହେଇଯିବ ମାଇନସ୍ 2x less than ହେଇଗଲା ଏଠି 4ରୁ 12 ଗଲେ କେତେ? ମାଇନସ୍ 8। ତ ବର୍ତ୍ତମାନ ଏକ୍ସର ମାନ ଆମେ ପାଇଯିବା ଲେସ୍ ଦେନ୍ ମାଇନସ୍ 8। ଦେଖ, ଗୋଟେ କାମ କରିବା, ଦୁଇ ପାଖରେ ତମର ମାଇନସ୍ ଅଛି ନା, ତ ନେଗେଟିଭ ଇଣ୍ଟିଜରଟା ଏ ପାଖକୁ ଆସିଲେ ତମର ସାଇନ୍ ଚେଞ୍ଜ ହେଇଯିବ। ବୁଝିହେଲା ନା? ମାଇନସ୍ 2ଟା ଯଦି ଏ ପାଖକୁ ନେଇକି ଆସିବା, ତାହେଲେ ଯେଉଁ ଲେସ୍ ଦେନ୍ ଅଛି ସେ ଗ୍ରେଟର ଦେନ୍ରେ କନଭର୍ଟ ହେଇଯିବ। ଏଇଟା ତ ତମେ ଜାଣିଛ। ତ ମାଇନସ୍ 8 ଡିଭାଇଡେଡ୍ ବାଇ କରିବା ମାଇନସ୍ 2 ହେଲା। ଲେସ୍ ଦେନ୍ଟା ତମର ଗ୍ରେଟର ଦେନ୍ ହେଇଯିବ। X is greater than 2 ଚଉ 8, x is greater than 4। ଏକ୍ସଟା 4 ଠାରୁ ବଡ଼, ଏକ୍ସଟା 4 ଠାରୁ ବଡ଼। ତ ତମର ସଲ୍ୟୁସନ୍ ସେଟ୍ କ'ଣ ଆସିବ? 4ରୁ ଇନଫିନିଟି ପର୍ଯ୍ୟନ୍ତ, ମାନେ 4, 5, 6, 7, 8, 9, 10 ଏମିତି ବଢ଼ି ବଢ଼ିକି ଯିବ ଇନଫିନିଟି ପର୍ଯ୍ୟନ୍ତ। ବୁଝିହେଲା? ଦି ପାଖରେ ତମର ଓପନ୍ ବ୍ରାକେଟ୍ ଲାଗିବ, କାହିଁକିନା ଏଠି ତମର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ନାହିଁ, ଖାଲି ଗ୍ରେଟର ଦେନ୍ ଅଛି। ତ ଦୁଇ ପାଖରେ ତମେ ଏଠି ଓପନ୍ ବ୍ରାକେଟ୍ ଲଗେଇବ ବା ରାଉଣ୍ଡ ବ୍ରାକେଟ୍ ଲଗେଇବ। ବୁଝିହେଲା? ତ this is the solution set for real x। ବୁଝିହେଲା? ଚାଲ, କ୍ୱେଶ୍ଚନ୍ ନମ୍ବର 13ର ତ ସଲ୍ୟୁସନ୍ ହେଇଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 14 କରିପାରିବ? ଦେଖ, ଇଜି ଅଛି। 37 ମାଇନସ୍ କରିବା 3x, minus plus ହେଇଯିବ minus 5 greater than equal to, ଏଠି ଗୋଟେ କାମ କର, ମାଇନସ୍ 8ରେ ଏକ୍ସ ମାଇନସ୍ 3କୁ ଗୁଣ, 9x, ମାଇନସ୍ 8ରେ ଏକ୍ସ ଗୁଣିଲେ ମାଇନସ୍ 8x, minus 8ରେ ମାଇନସ୍ 3 ଗୁଣିଲେ ପ୍ଲସ୍ 24। ବୁଝିହେଲା? 8 ତିରି 24, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ବୁଝିହେଲା ନା? ତ ଆମେ ପାଇବା 37 ମାଇନସ୍ 5 କେତେ ହେଇଯିବ? 32 minus 3x greater than equal to 9x minus 8x ହେଇଯିବ ଖାଲି ଏକ୍ସ ପ୍ଲସ୍ 24। ବୁଝିହେଲା? ଚାଲ, ତ ଗୋଟେ କାମ କରିବା। ବର୍ତ୍ତମାନ ଏଇ 32କୁ ଆର ପାଖକୁ ଫିଙ୍ଗି ଦିଅ, ଏକ୍ସକୁ ଏ ପାଖକୁ ନେଇ ଆସ। ମାଇନସ୍ 3x ଥିଲା ଏ ପାଖରେ, ଏଇ ଏକ୍ସଟା ଆସିକି ମାଇନସ୍ ଏକ୍ସ ହେଇଯିବ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 24 ବିୟୋଗ ହେଇଯିବ 32। ତ ଏ ପାଖରେ ତମର ହେଇଗଲା minus 4x greater than equal to, 24ରୁ 32 ବିୟୋଗ କର ଜଲ୍ଦି। 24ରୁ ଯଦି ଆମେ 32କୁ ବିୟୋଗ କରିବା, କେତେ ପାଇବା ଆମେ? 8, ମାଇନସ୍ 8, ମାଇନସ୍ 8। ତ ଦି ପାଖରେ ମାଇନସ୍ ଅଛି, ତ ଉଭୟ ପାର୍ଶ୍ୱରେ ତମେ ମାଇନସ୍ 1 ଗୁଣନ କରିଦିଅ। ଯଦି କୌଣସି ନେଗେଟିଭ ନମ୍ବରକୁ ତମେ ଗୁଣିବ ଉଭୟ ପାର୍ଶ୍ୱରେ, ତ ଏଇ ଯେଉଁ ସାଇନ୍ ଅଛି ନା, ଇଏ ଚେଞ୍ଜ ହେଇଯିବ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେଇଯିବ ଲେସ୍ ଦେନ୍ ଇକ୍ୱାଲ୍ ଟୁ। ତ ଆମେ ପାଇବା 4x is less than equal to 8। ଚାରିଟା ଆର ପାଖରେ ଗୁଣନ ହେଇକି ଅଛି, ଏ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା X is less than equal to 8 by 4, 4 ଦୁଣେ ହେଇଯିବ 8। X is less than equal to 2, x is less than equal to କେତେ ହେବ? 2। ତ x ର ଯେଉଁ ଭ୍ୟାଲୁ ଅଛି ସିଏ 2ରୁ ସାନ ହେବ। ତ ୟାର ଯେଉଁ ସଲ୍ୟୁସନ୍ ସେଟ୍ ବାହାରିବ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି ମନେ ରଖିବ, ତ ମାଇନସ୍ ଇନଫିନିଟିରୁ 2 ପର୍ଯ୍ୟନ୍ତ ହେବ, ମାନେ 2ରୁ ସାନ ନମ୍ବର ଗୁଡ଼ାକୁ ନେବ। ଆଉ 2ରୁ ସାନ ହେଇଯିବ ତୁମର 1 ହେଇଯିବ, 0, ତାପରେ -1, -2, -3, ଏମିତି ହେଇକି ଯିବ। ଆଉ ଯେହେତୁ ଏଇଟା ରିଏଲ୍ ସେଟ୍କୁ ଦେଖେଇବା, ଆମେ ରିଏଲ୍ ଏକ୍ସକୁ ବାହାର କରୁଛେ, ତ ସେ ଯେଉଁ ଦୁଇଟା ଇଣ୍ଟିଜର ଭିତରେ ଯେତିକି ବି ତୁମର ଫ୍ରାକ୍ସନାଲ ନମ୍ବର ଗୁଡ଼ା ଅଛି, ଯେତିକି ବି ରେସନାଲ ଇରେସନାଲ ନମ୍ବର ସବୁ ଆସିଯିବ। ବୁଝିହେଲା ନା? ତ ସେଇଥିପାଇଁ ଆମେ ରିଏଲ୍ ସେଟ୍କୁ ଦେଖେଇ ପାରିବା ନାହିଁ ସେଟ୍ ମାଧ୍ୟମରେ, ଆମେ ଇଣ୍ଟରଭାଲ ମାଧ୍ୟମରେ ଦର୍ଶେଇବା ଏଇଭଳିଆ। ତ ମାଇନସ୍ ଇନଫିନିଟିରୁ 2 ପର୍ଯ୍ୟନ୍ତ ଯିବ। ଇଏ ହେଉଛି ତୁମର ସଲ୍ୟୁସନ୍ ସେଟ୍। ବୋଥ୍ ସାଇଡ଼୍ରେ ତୁମେ ନାଇଁ ରାଉଣ୍ଡ ବ୍ରାକେଟ୍ ଲଗେଇବନି ବୋଥ୍ ସାଇଡ଼୍ରେ। ଏଠି ତୁମର ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି ନା, ତ ଏଠି ତୁମର ଗୋଟେ ସ୍କୋୟାର ବ୍ରାକେଟ୍ ଲାଗିଯିବ। ବୁଝିହେଲା? ଏଠି ଏମିତିଆ ତୁମର ସ୍କୋୟାର ବ୍ରାକେଟ୍ ଲାଗିବ ଦୁଇ ପାଖରେ। ତ ଇଏ ହେଉଛି solution set for real x। ବୁଝିହେଲା? ଚାଲ, ତ କ୍ୱେଶ୍ଚନ୍ ନମ୍ବର 14ର ତ ସଲ୍ୟୁସନ୍ ହେଇଗଲା। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 15ର ବି ଗୋଟେ ବଢ଼ିଆ ପ୍ରଶ୍ନ ଅଛି, ୟାକୁ ସଲ୍ଭ କରିବା ପାଇଁ ଟ୍ରାଏ କର। ମୁଁ କରିବା ଆଗରୁ ତମେ କରିଦିଅ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେବଳ ତୁମର ଏକ୍ସ ବାଇ 4 ଅଛି ଆଉ ଲେସ୍ ଦେନ୍ ସାଇନ୍ ଗୋଟେ ଅଛି। ଏଠି ତୁମର ଅଛି 5x minus 2 divided by 3 ହେଲା, ଆଉ ଏଠି ତୁମର ଅଛି minus 7x minus 3 divided by 5। X by 4 less than, ୟାକୁ ଆମେ ଲେଖିବା 5x by 3 minus 2 by 3, ୟାକୁ ଆମେ ଲେଖିବା minus 7x by 5, minus minus plus ହେବ, 3 ବାଇ 5। ବୁଝିହେଲା? ଏ ବନ୍ଧନୀକୁ ଅପସାରଣ କରିଦେବ, ବ୍ରାକେଟକୁ ଛଡ଼େଇ ଆଣିବ, ତାହେଲେ ଏଠି ମାଇନସ୍ 3ଟା ପ୍ଲସ୍ 3 ହେଇଯିବ। ଏତିକି ସମସ୍ତଙ୍କୁ ଜଣା ଅଛି। ତ ଆମେ ପାଇବା ଏକ୍ସ ବାଇ 4 ଅଛି ଏ ପାଖରେ, 5 ବାଇ 3ଟା ଏ ପାଖରେ ଅଛି, ତାକୁ ଲେଫ୍ଟ ସାଇଡ଼କୁ ନେଇ ଆସ, ମାଇନସ୍ 5x by 3 ହେଇଯିବ। ଆଉ ଏ ଯେଉଁ ମାଇନସ୍ 7x by 5 ଅଛି, ଇଏ ଯଦି ବାଁ ପାଖକୁ ଆସିଲା ତ ପ୍ଲସ୍ 7x by 5 ହେଇଯିବ। ବାକି ତୁମର ରାଇଟ୍ ସାଇଡ଼୍ରେ ରହିଲା 3 ବାଇ 5ଟେ ରହିଲା ଆଉ ମାଇନସ୍ 2 ବାଇ 3ଟେ ରହିଲା। ଏତିକି ଜିନିଷ ରହିଲା। ବୁଝିହେଲା ନା? ହଁ, କର। ତଳେ ତୁମର ଆସିଯିବ 4 ତିରି 12 ପଞ୍ଚା 60। ଏଠି ତୁମର ଏକ୍ସ ସାଙ୍ଗରେ ଗୁଣିବ, 5 ତିରି 15, 15 ଏକ୍ସ ମାଇନସ୍ ଏଠି ତୁମର 5 ସହିତ ଗୁଣିବ, 4 ପଞ୍ଚା 20, 20 ପଞ୍ଚା 100 ଏକ୍ସ ପ୍ଲସ୍ ଏଠି ତୁମର 7 ସାଙ୍ଗରେ ଗୁଣିବ, 4 ତିରି 12, 12 ସତା କେତେ? 84 ଏକ୍ସ ଲେସ୍ ଦେନ୍ ଏଠି ତୁମର ଲସାଗୁ ଆସିଯିବ 5 ତିରି 15, ଉପରେ ଚାଲିଯିବ 3 ତିରି 9 ବିୟୋଗ 5 ଦୁଣେ 10। ବୁଝିହେଲା ନା? କର କର କର, ଜଲ୍ଦି କର, ବହୁତ ଝାଳ ବାହାରିଲାଣି। ଆଉ ଗୋଟେ ପେଜ୍ ନେଇଯିବା। 100ରୁ 84 ବିୟୋଗ କରିଦିଅ। 100ରୁ ଯଦି 80 ବିୟୋଗ କରିବେ 20, 20ରୁ 4 ଗଲେ କେତେ? 16। ତ ଏଠି ବାହାରିବ ତୁମର ମାଇନସ୍ 16 ଏକ୍ସ, ଏଇଟା 15 ଏକ୍ସ। 15 ଏକ୍ସ ମାଇନସ୍ 16 ଏକ୍ସ କେତେ ହେବ? Minus x. Minus x by 60 less than, ମୁଁ ଏଇଠି ଲେଖୁଛି, ମାଇନସ୍ ଏକ୍ସ ବାଇ 60 ଲେସ୍ ଦେନ୍ 9ରୁ 10 ବିୟୋଗ କଲେ ଆମେ ପାଇବା ମାଇନସ୍ 1 ବାଇ 15। ବୁଝିହେଲା ନା? ଯଦି ବୋଥ୍ ସାଇଡ଼୍ରେ ଦେଖ ତୁମର ନେଗେଟିଭ୍ ସାଇନ୍ ଅଛି, ବୋଥ୍ ସାଇଡ଼୍ରେ ଆମେ ମାଇନସ୍ 1 ଦ୍ୱାରା ମଲ୍ଟିପ୍ଲାଏ କରିବା। ଯଦି ମାଇନସ୍ 1 ଦ୍ୱାରା ମଲ୍ଟିପ୍ଲାଏ କରିବା, ବୋଥ୍ ସାଇଡ଼୍ ତୁମର ପଜିଟିଭ୍ ହେଇଯିବ, କିନ୍ତୁ ଏଇ ଯେଉଁ ମଝିବାଲା ସାଇନ୍ ଅଛି ନା ଲେସ୍ ଦେନ୍, ସିଏ ହେଇଯିବ ଗ୍ରେଟର ଦେନ୍। ତ ଆମେ ପାଇବା x by 60 is greater than 1 by 15। ବୁଝିହେଲା? ଏବେ ଏଇ ଯେଉଁ 60 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। 60 ତ ଗୋଟେ ପଜିଟିଭ୍ ନମ୍ବର ଅଛି, ତ ସେ ଆର ପାଖକୁ ଯାଇପାରିବ, ସାଇନ୍ କିଛି ବି ଚେଞ୍ଜ ହେବନି, ସେଇ ତୁମର ଗ୍ରେଟର ଦେନ୍କୁ ଗ୍ରେଟର ଦେନ୍ ହିଁ ରହିବ। ତ x is greater than 60 by 15। ଆଉ ଗୋଟେ ପେଜ୍ ନେଇଯିବା। X is greater than 60 by 15 ହେଇଗଲା, 15 ଚଉ 60। ତ ଏକ୍ସର ଯେଉଁ ଭ୍ୟାଲୁ ଅଛି ସେ 4 ଠାରୁ ବଡ଼। 4 ଠାରୁ ବଡ଼ ମାନେ 5, 6, 7, 8, 9, 10, ଇନଫିନିଟି ପର୍ଯ୍ୟନ୍ତ ଚାଲିଯିବ। ଆଉ ଯେହେତୁ ରିଏଲ୍ ଏକ୍ସ ଫାଇଣ୍ଡ କରିବା ପାଇଁ କୁହାଯାଇଛି, ସେ ଯେଉଁ 4 ଆଉ 5 ଭିତରେ ଯେତିକି ବି ରେସନାଲ ଇରେସନାଲ ନମ୍ବର ଅଛି ସବୁ ଆସିବ। ବୁଝିହେଲା ନା? ତ ୟାକୁ ଆମେ ଲେଖିପାରିବା, ଦେଖ, ଇକ୍ୱାଲ୍ ଟୁ ସାଇନ୍ ନାହିଁ, କେବଳ ଗ୍ରେଟର ଦେନ୍ ଅଛି। ତ 4ରୁ ନେଇକି ତମେ ଯିବ କେତେ ପର୍ଯ୍ୟନ୍ତ ଜାଣିଛ ତ? ଇନଫିନିଟି ପର୍ଯ୍ୟନ୍ତ। ଇଏ ହେଉଛି ତୁମର solution set for real x, solution set for real x। ବୁଝିହେଲା ନା? କରିପାରିବ ତ? କ୍ୱେଶ୍ଚନ୍ ନମ୍ବର 15ର ସମାଧାନ ହେଇଗଲା। ବାଲ୍ଟି ବାଲ୍ଟି ଝାଳ ବାହାରିଗଲାଣି। ଆଚ୍ଛା, ଇଏ କ୍ୱେଶ୍ଚନଟା ଟିକେ ନିଜେ କର, ବଢ଼ିଆ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 16, ଏଇଟା ତୁମକୁ ମୁଁ ଟାସ୍କ ଦେଇଦେଉଛି, ଏଇଟା ହୋମୱାର୍କ, ନିଜେ କର, ଚାଟ୍ ବକ୍ସରେ ପଠାଇଦେବ, ମୁଁ ଦେଖିନେବି। ମୋର ଆଶା ଭରସା ବିଶ୍ୱାସ ଅଛି ତୁମ ଉପରେ, ଏଇଟା କରିପାରିବ। କ୍ୱେଶ୍ଚନ୍ ନମ୍ବର 16 ନିଜେ କର ଆଉ ମୋତେ ଦେଖେଇବ। ଚାଲ, କ୍ୱେଶ୍ଚନ୍ ନମ୍ବର 16ର ତ ସଲ୍ୟୁସନ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 17ର ସଲ୍ୟୁସନ୍ ପାଖରୁ ଆରମ୍ଭ କରିବା। ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।